ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 73ତମ ଅଧିବେଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଫିଜିକାଲି ଏବଂ ଭର୍ଚୁଆଲ ମୋଡ଼ରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ ସମସ୍ତ 12ଟି ଯାକ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେଥିରୁ ତିନି ଚାରିଟା ରୁଟିନ୍ ଅଛି, ଲାଇକ୍ ଯେମିତି ହେଉଛି ଷୋଡ଼ଶ ବିଧାନସଭାର ସତ୍ରାବସାନ ଆଉ କ୍ୟାଡର ରିଷ୍ଟ୍ରକ୍ଚରିଂ, ଛୋଟିଆ ଛୋଟିଆ କ୍ୟାଡର ରିଷ୍ଟ୍ରକ୍ଚରିଂ ଅଛି। ସେଥିରୁ କଲଚର ଡିପାର୍ଟମେଣ୍ଟର ଗୋଟିଏ ଆଉ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନର ତିନୋଟି ଆଉ ଦୁଇଟି, ଏମିତି ହେଇକି ହେଇଛି। ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜେଣ୍ଡା ଆଜି ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ଆଲୋଚନା କରି ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ଅବଗତ କରାଇବା ପାଇଁ ଆମ ଗହଣରେ ଅଛନ୍ତି ଆମର ମାନ୍ୟବର ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ତଥା ଜଙ୍ଗଲ ଓ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଏଜେଣ୍ଡା ସମ୍ପର୍କରେ ଅବଗତ କରାଇବେ। ଆଣ୍ଡ ମୋ ସହିତ ଆଜି ଅଛନ୍ତି ଆମ ବିଭିନ୍ନ ବିଭାଗର ସଚିବବୃନ୍ଦ। ଆବଶ୍ୟକ ପଡ଼ିଲେ ଆମର ସଚିବମାନେ ମଧ୍ୟ ତାକୁ ଆପଣଙ୍କୁ କହିବେ। ସାର୍।
ଆଜି ଆମର ବୈଠକ ପ୍ରଥମ ଏଜେଣ୍ଡା ଯାହା ଥିଲା ଯେ ବୁଣାକାରମାନେ ଯେଉଁମାନେ ନିଷ୍ପେଷିତ ଥିଲେ ଏବଂ ତାଙ୍କୁ ସବୁ ସମୟରେ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି, ସେଇ ବୁଣାକାରମାନଙ୍କୁ ଅଧିକ ସହାୟତା ଦେବା ପାଇଁ ଗୋଟାଏ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯାହାରି ମାଧ୍ୟମରେ ବୁଣାକାରମାନେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ସହାୟତା ପ୍ରତ୍ୟେକ ମାସରେ ପାଇବେ। ସେ ସମ୍ପର୍କରେ ଆମର ମାନ୍ୟବର ସଚିବ ମହୋଦୟ ତାକୁ ତାହେଲେ ସେ ଅଧିକ ସହାୟତା ପାଇବେ ଏବଂ ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ। ତେଣୁ ବୁଣାକାରମାନେ ସେମାନେ ଜଣେ ଜଣେ କେବଳ କାରିଗର ନୁହନ୍ତି, ସେମାନେ ଜଣେ ଜଣେ ଆର୍ଟିଷ୍ଟ। ତେଣୁ ତାଙ୍କୁ 2000 2500 ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ମୁଁ ଟିକେ ଏଇଠି ଆଉ ଟିକେ ତାକୁ ବିସ୍ତାର କରିଦେଉଛି ଯେ ଆଜି ମନ୍ତ୍ରିମଣ୍ଡଳ, ମାନ୍ୟବର ମନ୍ତ୍ରିମଣ୍ଡଳ ଯେଉଁ ନୂଆ ସ୍କିମ୍ଟି ଲଞ୍ଚ କରିବା ପାଇଁ ଆଜି ଅନୁମୋଦନ କରିଛନ୍ତି, ସେଇଥିରେ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା, ସେଥିରେ ରାଜ୍ୟର ମହିଳା ବୁଣାକାର ଓ ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଓ ହସ୍ତଶିଳ୍ପ କାରିଗର ଯେଉଁମାନଙ୍କର 40 ବର୍ଷରୁ 80 ବର୍ଷ ବୟସ, ମହିଳା ହେଇଥିବେ, 40ରୁ 80 ବର୍ଷ ବୟସର ବୁଣାକାର ହେଇଥିବେ ଏବଂ ପୁରୁଷ ବୁଣାକାର ବା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ଏବଂ ହସ୍ତଶିଳ୍ପ କାରିଗର ଯେଉଁମାନେ ବୟସ 50ରୁ 80 ବର୍ଷ, ତାମାନେ ପୁରୁଷ କ୍ଷେତ୍ରରେ 50ରୁ 80 ବର୍ଷ ଏବଂ ମହିଳା କ୍ଷେତ୍ରରେ 40ରୁ 80 ବର୍ଷ ହେଇଥିବେ, ସେମାନଙ୍କୁ ମାସିକ 2000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମାସିକ 2000 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାର ବା ବୁଣା କାର୍ଯ୍ୟରେ ନିୟୋଜିତ ସହାୟକ ହସ୍ତଶିଳ୍ପ କାରିଗର ଉଭୟ ମହିଳା ଏବଂ ପୁରୁଷ 80 ବର୍ଷରୁ ଅଧିକ ହେଲେ ସେ କ୍ଷେତ୍ରରେ ଏଇଟା ମାସିକ ସହାୟତାଟା 2000 ଟଙ୍କା ପରିବର୍ତ୍ତେ 2500 ଟଙ୍କା ହେବ।
ଦ୍ୱିତୀୟ ଏଜେଣ୍ଡାଟି ହେଲା ଆମର ମିଶନ ଶକ୍ତି ସମ୍ପର୍କରେ ଏବଂ ମିଶନ ଶକ୍ତି ଯାହା ଆଜି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ରାଜ୍ୟ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ ମହିଳାମାନେ ପୁରୁଷମାନଙ୍କ ସହିତ ସମାନତା ଆଣିବା ପାଇଁ ଏବଂ ବିଶେଷ ଭାବରେ ଏଇ ଆଜିର ଯୁଗରେ କିଭଳି ଭାବରେ ତାଙ୍କର ଆର୍ଥିକ ଅବସ୍ଥା, ନିଜସ୍ୱ ଆୟ ବୃଦ୍ଧି କରି ସେମାନେ ନିଜେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତହିଁରେ ଆଉ ଗୋଟେ ପାଦ ଆଗକୁ ରାଜ୍ୟ ସରକାର ନେଇଛନ୍ତି ଏବଂ ତାହାରି ମାଧ୍ୟମରେ ଆମର ନୂଆ ଯୋଜନା ପ୍ରଣୟନ କରାଯାଇଛି।
ଗୋଟେ ନୂଆ ସ୍କିମ୍ ଯେଉଁଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ SHG ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ୍ ହିସାବରେ ମିଶନ ଶକ୍ତିକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ।
ଏଇଟାକୁ ଟିକେ ହାଇଲାଇଟ୍ ଟିକେ କରିଦେଲେ ହେବ। ସେ ଯେଉଁ ଆମର ଇନଭେଷ୍ଟମେଣ୍ଟ ଆସୁଛି ବାହାରୁ କରିକିରି ମ୍ୟାଡ଼ାମ୍ ଟିକେ କହିଦେବେ ତାପରେ।
ୟା ପାଇଁ 730 କୋଟି ଟଙ୍କା ଆଜି ଅନରେବଲ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ଏଇଟା କ'ଣ କରିବା?
ଧନ୍ୟବାଦ।
ଏଇଟା ତ ଦରକାର। ଆମର ଆଉ ଦୁଇଟି ଏଜେଣ୍ଡା SDNTର ଟେକ୍ନିକାଲ ଏଜୁକେସନ୍, ସେ ସମ୍ପର୍କରେ ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଇନଭେଷ୍ଟମେଣ୍ଟ ଯେଭଳି ଭାବରେ ଓଡ଼ିଶାକୁ ଆସୁଛି, ସର୍ବଭାରତୀୟ ସ୍ତରରେ ଆମେ ଦ୍ୱିତୀୟ ସ୍ଥାନରେ ରହିଛୁ ଏବଂ ଏଥିସହିତ ଆମେ IT ସେକ୍ଟରରେ ମଧ୍ୟ ବିଭିନ୍ନ ନିବେଶକାରୀ ଏଠି ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେ ସମ୍ପର୍କରେ ଯେହେତୁ ଆମର ଟେକ୍ନିକାଲ ସ୍କିଲ୍ର ଆବଶ୍ୟକତା ରହିଛି, ତେଣୁ ITI ଏବଂ ପଲିଟେକ୍ନିକ୍ କ୍ଷେତ୍ରରେ ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି, ଶିକ୍ଷାନୁଷ୍ଠାନ, ତାର ଉନ୍ନତିକରଣ ପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ସେ ସମ୍ପର୍କରେ ମାନ୍ୟବର ସଚିବ ମହୋଦୟ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିବେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ବୈଷୟିକ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛି। ଯଦି ୟୁନିଭର୍ସିଟିର ରୂପାନ୍ତରୀକରଣ ହେଉ ୟା ଇଞ୍ଜିନିୟରିଂ କଲେଜର ମାନବୃଦ୍ଧିର ହେଉ ୟା ITI, polytechnic, ସମସ୍ତେ ଜାଣିବା କଥା, ପୁରା ଭାରତରେ ଯଦି 100ଟା ସବୁଠାରୁ ଭଲ ITI ଅଛି, ସେଥିରେ ଛଅଟା ITI ଓଡ଼ିଶାରେ ଅଛି। ଆମର ପଲିଟେକ୍ନିକ୍ ଏମିତି କି ଯେକୌଣସି ଜାଗାରେ ଯେ ରାଙ୍କିଙ୍ଗଟା ବ୍ୟବସ୍ଥା ନାହିଁ, କିନ୍ତୁ ଆମର ଷ୍ଟେଟ୍ରେ ରାଙ୍କିଙ୍ଗର ବ୍ୟବସ୍ଥା ମଧ୍ୟ ଅଛି। ଇଏ ଯେତିକି ଷ୍ଟେପ୍ସ ଗୁଡ଼ିକ ନିଆହେଇଛି, ତାକୁ ଆଗେ ନେବା ପାଇଁ ଆଉ ଆମର ଯେତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି ଆଉ 1985ରେ ଯେ କ୍ୟାଡର ରୁଲ୍ ହେଇଥିଲା, ତାର ଦ୍ୱାରା ଚାଳିତ ହେଉଥିଲା। ତ ସେରେ ଆମେ ତାଙ୍କର ଗୁଣବତ୍ତା ବଢ଼ାଇବା ପାଇଁ ଆଉ ଯେତିକି ଆମର କ୍ୟାଡର ଷ୍ଟ୍ରେନ୍ଥ ଅଛି, ସେମାନଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଭଲ କରିବା ପାଇଁ, ପ୍ଲସ୍ ଆମର ରିକ୍ରୁଟମେଣ୍ଟ ମଧ୍ୟ ସୁରୁଖୁରୁରେ କରିବା ପାଇଁ ସେ କ୍ୟାଡର ରିଷ୍ଟ୍ରକ୍ଚରିଂ ନିହାତି ଦରକାର ଥିଲା। ସେ ଦ୍ୱାରା ଆଜି ଅନରେବଲ୍ କ୍ୟାବିନେଟ୍ ଆମର ଦୁଇଟା କ୍ୟାଡର ରୁଲ୍କୁ ଯେ ଅନୁମୋଦନ କରିଛି, ଯେ ଅର୍ଲିୟର ଯେ କ୍ୟାଡର ରୁଲ୍ ଥିଲା, ତାକୁ କମ୍ପ୍ଲିଟଲି ରିପିଲ୍ କରିକି ନୂଆ ରିଷ୍ଟ୍ରକ୍ଚର କରାହେଇଛି, ଯେ ଆମେ ତାକୁ ଡାକୁଛୁ ଦୁଇଟା ନାଁରେ। ଗୋଟେ ହେଲା Odisha Government Polytechnic Teachers Service Rules 2024, ଆଉ ଗୋଟେ Odisha Government ITI Trainer Service Rules 2024। ଏ ଦୁଇଟା ରୁଲ୍ ଦ୍ୱାରା ITI ଆଉ ପଲିଟେକ୍ନିକ୍ର ଯେ ଅଛନ୍ତି ଆମର ଟ୍ରେନର୍ସ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ରିଷ୍ଟ୍ରକ୍ଚରିଂ ହେବ। ଯେମିତି ଏକ୍ଜାମ୍ପଲ୍, ITIରେ 1535 ଆଜିକା ଦିନରେ ଆମର ATO ମାନଙ୍କର, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର୍ସ ମାନଙ୍କର ଷ୍ଟ୍ରେନ୍ଥ ଅଛି। 1535କୁ 1853 ପର୍ଯ୍ୟନ୍ତ ବଢ଼ା ହେବ। ସେମାନେ ATO ସ୍ତରରେ ବହୁତ ଜାଗାରେ ତାଙ୍କୁ ଷ୍ଟାଗନେସନ୍ ହେଇଯାଉଥିଲା ତାଙ୍କର କ୍ୟାରିୟର ପ୍ରୋଗ୍ରେସନରେ। ସେମାନେ ଜଏଣ୍ଟ ଡାଇରେକ୍ଟର ପର୍ଯ୍ୟନ୍ତ ତାଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଏବେ ହେଇପାରିବ ନୂଆ ରିଷ୍ଟ୍ରକ୍ଚରିଂ ଦ୍ୱାରା। ସେଇଭଳିଆ ପଲିଟେକ୍ନିକ୍ରେ ଆମର ଯେ ଲେକ୍ଚରର ମାନେ ଆସିଥିଲେ, 879 ଆମର ଷ୍ଟ୍ରେନ୍ଥ ଥିଲା, ତାକୁ ବଢ଼ାଇକି 1066 କରାହେଇଛି। ଆଉ ଲେକ୍ଚରର୍ସ ମାନେ ତାଙ୍କର କ୍ୟାରିୟର ପ୍ରୋଗ୍ରେସନରେ ଆଡ଼ିସନାଲ ଡାଇରେକ୍ଟର ପର୍ଯ୍ୟନ୍ତ ସେମାନେ ପଦୋନ୍ନତି ପାଇପାରିବେ। ଏ ଦୁଇଟା ଆମର କ୍ୟାଡର ରୁଲ୍କୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ଧନ୍ୟବାଦ।